ସତ୍ତାଧାରୀ ଦଳରେ କେତେ ଯେ କେତେ ଗ୍ରୁପରେ କଳି, କେତେ ଯେ ମୁଖ୍ୟମନ୍ତ୍ରୀ ଆଶାୟୀ, ତାର ଠିକଣା ନାହିଁ। କେତେ ମୁଖ୍ୟମନ୍ତ୍ରୀ ଫେସ୍, ସମସ୍ତେ ଇଚ୍ଛୁକ ମୁଖ୍ୟମନ୍ତ୍ରୀ ହେବା ପାଇଁ। ତମର ସେ କଳି ସରିଲେ ସିନା ରାଜ୍ୟ ସମ୍ଭାଳିବ। ସେ କଳି ଛିଣ୍ଡୁନି ପରି ପରା ଆଜି ପର୍ଯ୍ୟନ୍ତ ରାଜ୍ୟ ସମ୍ଭାଳି ପାରୁନାହାନ୍ତି। ଏ ସରକାର ନିଜର ଏତେ ମାତ୍ରାରେ ଅପାରଗତାକୁ କାମରେ କରି ଦେଖେଇ ସାରିଲାଣି, ଯାହା ପୁରା ଲୋକଲୋଚନକୁ ପୁରା ସ୍ପଷ୍ଟ ଭାବେ ଆସି ସାରିଲାଣି। ଆପଣ ନିମାପଡ଼ା କଥା କହିଲେ, ତାଙ୍କର ଆପଣ ଯାଆନ୍ତୁ ସେ ଗେରୁଆ ଅଫିସ ଭିତରେ 4-5 ଜଣରେ ଗୋଟେ ଗୋଟେ ଗ୍ରୁପ, 4-5 ଜଣ 2 ଜଣରେ ଗୋଟେ ଗ୍ରୁପ, ଇଏ ତାଙ୍କ ଗ୍ରୁପର, ସିଏ ତାଙ୍କ ଗ୍ରୁପର, ଏଭଳି ଭାବେ ଗେରୁଆ ଅଫିସରେ। ରାମ ମନ୍ଦିର ସାଇଡକୁ ଯାଆନ୍ତୁ, ଆପଣମାନେ ବେଟର ଜାଣିଥିବେ, ଆମଠୁ ଅଧିକ ଜାଣିଥିବେ। ଆଜ୍ଞା ଦେଖନ୍ତୁ, ସମୀର ଦାସ ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କ କଳିରେ ନିମାପଡ଼ାବାସୀଙ୍କର ସ୍ୱାର୍ଥ ପଡ଼ିଯାଉଛି ବଳି। ତମ କଳିରୁ ଆମକୁ କଣ ମିଳିବ? ତମେ ତାଙ୍କୁ 50,000 ଭୋଟ ଦେଇଥିଲ, ସିଏ ତମକୁ କଣ ଦେଲେ? ତମ ଭିତର ଡିଲ୍ ଆମର ଜାଣିବାର ନାହିଁ। ଲୋକତନ୍ତ୍ରରେ, ଗଣତନ୍ତ୍ରରେ ଲୋକ ପ୍ରତିନିଧି ହେଇକି ଆସିଲ। ସରକାର ଗୋଟେ ଗଭର୍ଣ୍ଣମେଣ୍ଟ ହଉଛି କଣ୍ଟିନ୍ୟୁଅସ ପ୍ରୋସେସ। ତମ କଳି ଦେଖିବା ପାଇଁ ଭୋଟ ଦେଇନଥିଲେ ଲୋକ। ଯେତେବେଳେ ସମୀର ଦାସ ମହୋଦୟ 50,000 ଭୋଟ କଥା ଆଜି କହୁଛନ୍ତି, ଦେଲା ବେଳେ କଣ ଜାଣିନଥିଲେ କି? ଯଦି ଦେଇ ସାରିଛନ୍ତି, ଲୋକଙ୍କ ହିତରେ, ସ୍ୱାର୍ଥରେ, ନିମାପଡ଼ା ସ୍ୱାର୍ଥରେ କେମିତି କାର୍ଯ୍ୟ ହବ ତାକୁ କରନ୍ତୁ। ସତ୍ତାରେ ବି ତମେ ଅଛ, ସେଇ ସତ୍ତାଧାରୀ ଦଳରେ ବି ତମେ ଅଛ। ତମେ ଅଭିଯୋଗ ପ୍ରକୋଷ୍ଠ ଖୋଲି ଦେଇକି ବସିକିରି ତାର ସମାଧାନ କିଛି ହେଇଯାଇପାରିବ ନାହିଁ। ଖାଲି ଗ୍ରୁପିଜିମ୍, ଗ୍ରୁପ ଗୋଟେ ଗୋଟେ ବନେଇବା ଛଡା ଆଉ କିଛି ନାହିଁ। ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ଯୋଉ ମଞ୍ଚରୁ ଭାଷଣ ରଖିଲେ, ଲୋକ ଆସିବେ କଣ ଫଟା ପେଙ୍କାଳି ବଜେଇବା ପାଇଁ ଚେଷ୍ଟା କରିବେ। ମ୍ୟାଡାମ, ଫଟା ପେଙ୍କାଳି ଆପଣଙ୍କଠୁ ବେଟର କେହି ବଜଉନାହାନ୍ତି, ଆପଣ ହିଁ ବଜଉଛନ୍ତି। ସୁଭଦ୍ରା ଭଳିଆ ଫଟା ପେଙ୍କାଳି ବଜଉଛନ୍ତି 19 ମାସ ହେଲା।